ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଦର୍ଶକ ବନ୍ଧୁ, ଆମେ ପିଲାବେଳେ ସ୍କୁଲରେ ପାଠ ପଢ଼ିବା ବେଳେ ପ୍ରାର୍ଥନାରେ ଗାଉଥିଲେ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଅର୍ଥାତ୍ ଏ ସଂସାରରେ ଯେତେ ନାମ ରହିଛି ସବୁ ନାମ ହିଁ ସ୍ୱୟଂ ଭଗବାନଙ୍କର ନାମ। କାରଣ ଭଗବାନ ନିଜେ ହିଁ ଅକ୍ଷର। ଯେହେତୁ ଅକ୍ଷର ସମଷ୍ଟିରେ ନାମ ବା ଶବ୍ଦ ଗଠିତ ହୁଏ, ତେଣୁ ସବୁ ନାମ ହିଁ ଭଗବାନଙ୍କର। ମାତ୍ର ଆମ ଶାସ୍ତ୍ରରେ ଭଗବାନଙ୍କର ବିଭିନ୍ନ ତଥା ସ୍ୱତନ୍ତ୍ର ନାମର ଉଲ୍ଲେଖ ରହିଛି, ଯେମିତିକି ଓମ୍, ଭଗବାନ, ଈଶ୍ୱର, ବିଷ୍ଣୁ, ଶିବ, ରାମ, କୃଷ୍ଣ, ଲକ୍ଷ୍ମୀ, ଦୁର୍ଗା ଇତ୍ୟାଦି। ତେବେ ଆସନ୍ତୁ ଆଜି ଆମେ ସେହି ସବୁ ନାମର ଅର୍ଥ ତଥା ମହତ୍ତ୍ୱ ବିଷୟରେ ସଂକ୍ଷେପରେ ଜାଣିବା। ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି ଭଗବାନଙ୍କର ବିଭିନ୍ନ ନାମର ଅର୍ଥ କଣ। ପ୍ରିୟ ସଜ୍ଜନ, ଆମେ କ୍ରମାନୁସାରେ ଭଗବାନଙ୍କର ବିଭିନ୍ନ ନାମର ଅର୍ଥ ଜାଣିବା। ପ୍ରଥମେ ଓମ୍ ବିଷୟରେ ଜାଣିବା। ଓମ୍ ହେଉଛି ପ୍ରଣବ ମନ୍ତ୍ର। ଏହା ତିନୋଟି ଅକ୍ଷର ଅ, ହର୍ଷଉ, ମ ଏବଂ ଅର୍ଦ୍ଧମାତ୍ରା ଓ ବିନ୍ଦୁର ସମଷ୍ଟି। ଏହା ସଗୁଣ, ନିର୍ଗୁଣ, ଅଭୟାତ୍ମକ ସମଗ୍ର ପରମାତ୍ମ୍ୟ ତତ୍ତ୍ୱର ବାଚକ। ଏଥିରେ ଅ ହେଉଛି ସତ୍ୱଗୁଣ ଓ ସୃଷ୍ଟିପାଳକ ବିଷ୍ଣୁ, ହର୍ଷଉ ହେଉଛି ରଜଗୁଣ ଓ ସୃଷ୍ଟି ନିର୍ମାତା ବ୍ରହ୍ମା ଏବଂ ମ ହେଉଛି ତମଗୁଣ ଓ ସୃଷ୍ଟି ସଂହାରକର୍ତ୍ତା ଶିବଙ୍କୁ ବୁଝାଯାଏ। ଏଥିରେ ଥିବା ଅର୍ଦ୍ଧମାତ୍ରା ପ୍ରକୃତିର ସୂଚକ ଏବଂ ବିନ୍ଦୁ ହେଉଛି ପରମ ବ୍ରହ୍ମ। ଏହି ପ୍ରକାର ଓମ୍ ହେଉଛି ସମଗ୍ର ବ୍ରହ୍ମର ବାଚକ। ଶ୍ରୀ ନାମର ଅନେକ ଅର୍ଥ ରହିଛି, ଯଥା ଶୁଭ, ସୌନ୍ଦର୍ଯ୍ୟ, ଆଲୋକ, ଲକ୍ଷ୍ମୀ, ଶ୍ରେଷ୍ଠ, ସମୃଦ୍ଧି, ଐଶ୍ୱର୍ଯ୍ୟ, ପବିତ୍ର ଇତ୍ୟାଦି। ଯିଏ ଶୋଭା, ସମ୍ପତ୍ତି, ଐଶ୍ୱର୍ଯ୍ୟ ସ୍ୱରୂପା ତାଙ୍କୁ ହିଁ ଶ୍ରୀ କୁହାଯାଏ। ପରମାତ୍ମା ନାମରେ ପରମ ଅର୍ଥ ଶ୍ରେଷ୍ଠ ବା ସର୍ବୋଚ୍ଚ ଏବଂ ଆତ୍ମା ଅର୍ଥ ଚେତନା। ଏହାର ଅର୍ଥ ସର୍ବୋଚ୍ଚ ଶ୍ରେଷ୍ଠ ଆତ୍ମା। ପରମାତ୍ମା ପ୍ରତ୍ୟେକ ପ୍ରାଣୀ ଭିତରେ ଚେତନା ବା ଆତ୍ମା ରୂପରେ ବିରାଜମାନ, ଯାହା ସର୍ବାପେକ୍ଷା ଶ୍ରେଷ୍ଠ, ଶୁଦ୍ଧ ଏବଂ ପବିତ୍ର। ମୋଟାମୋଟି କହିଲେ ଆତ୍ମା ଏବଂ ପରମାତ୍ମା ଏକ ଓ ଅଭିନ୍ନ। ଆତ୍ମା ହିଁ ପରମାତ୍ମାଙ୍କର ଅଂଶ ବା ପରମାତ୍ମା ହିଁ ଆତ୍ମାର ପରମ ରୂପ। ଭଗବାନ ଅର୍ଥ ଶକ୍ତିଶାଳୀ ବା ପ୍ରଭାବଶାଳୀ ତଥା ସର୍ବବ୍ୟାପକ ଏବଂ ଯିଏ ସମଗ୍ର ଜଗତକୁ ନିୟନ୍ତ୍ରଣ କରିଥାଏ। ଭଗବାନଙ୍କୁ ଅନନ୍ୟ, ଅଚଳ, ଅବିନାଶୀ ଏବଂ ସର୍ବଶକ୍ତିମାନ ବିବେଚନା କରାଯାଏ। ଏହି ଭଗବାନ ଶବ୍ଦକୁ ଆମ ସନାତନ ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଶବ୍ଦ ଭାବରେ ବିଚାର କରାଯାଏ। ଅନ୍ୟ ଅର୍ଥରେ ଭଗବାନ ଶବ୍ଦରେ ଭଗ ଅର୍ଥ ଭାଗ୍ୟ ବା ଐଶ୍ୱର୍ଯ୍ୟ, ଅର୍ଥାତ୍ ଭଗବାନ ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟବାନ। ଯାହା ପାଖରେ ଶକ୍ତି, ଜ୍ଞାନ, ସୌନ୍ଦର୍ଯ୍ୟ, କୀର୍ତ୍ତି, ଐଶ୍ୱର୍ଯ୍ୟ, ବୈରାଗ୍ୟ ଆଦି ଷଡ଼ଗୁଣ ପୂର୍ଣ୍ଣ ରୂପରେ ନିବାସ କରେ, ସେ ହିଁ ଭଗବାନ। ଭଗବାନ ବା ପରମାତ୍ମାଙ୍କର ଅନ୍ୟ ଏକ ନାମ ହେଉଛି ବ୍ରହ୍ମ ବା ପରମ ବ୍ରହ୍ମ। ବିଷ୍ଣୁ ପୁରାଣ ଅନୁସାରେ ଯିଏ ସମସ୍ତ ଭେଦରୁ ରହିତ, ସତ୍ତାମାତ୍ର ଏବଂ ବାଣୀର ଅବିଷୟ, ସେହି ଜ୍ଞାନର ନାମ ହେଉଛି ବ୍ରହ୍ମ। ଏହି ବ୍ରହ୍ମ ଶବ୍ଦ ନିର୍ଗୁଣ ପରମାତ୍ମା ସ୍ୱରୂପର ବୋଧକ। ଈଶ୍ୱର ନାମ ଏକ ସଂସ୍କୃତ ଶବ୍ଦ। ଏଥିରେ ଈଶ ଅର୍ଥ ପ୍ରଭୁ ବା ସ୍ୱାମୀ ଏବଂ ବର ଅର୍ଥ ଶ୍ରେଷ୍ଠ ବା ସର୍ବୋପରି। ଏହାଛଡ଼ା ଯିଏ ଉତ୍ପତ୍ତି, ପାଳନ ଏବଂ ସଂହାରରେ ସମର୍ଥ ତାହାଙ୍କୁ ଈଶ୍ୱର କୁହାଯାଏ। ନାରାୟଣ ନାମରେ ନାର ଅର୍ଥ ହେଉଛି ଜଳ ଏବଂ ଅୟନ ଅର୍ଥ ଅଧିଷ୍ଠାନ ବା ବାସସ୍ଥାନ। ଅର୍ଥାତ୍ ଯିଏ ଜଳରେ ନିବାସ କରନ୍ତି ସେ ହେଉଛନ୍ତି ନାରାୟଣ। ଅନ୍ୟ ଅର୍ଥରେ ନାର ଅର୍ଥ ଜ୍ଞାନ ବା ନର।
ତେଣୁ ଜ୍ଞାନ ଦ୍ୱାରା ଯାହାକୁ ପ୍ରାପ୍ତ କରିହୁଏ ତଥା ଯିଏ ନରର ସଖା, ସେ ହିଁ ନାରାୟଣ। ଭଗବାନଙ୍କର ଅନ୍ୟ ଏକ ସ୍ୱତନ୍ତ୍ର ନାମ ହେଉଛି ବିଷ୍ଣୁ। ସାଧାରଣ ଅର୍ଥରେ କହିଲେ ବିଷ୍ଣୁ ଶବ୍ଦର ଅର୍ଥ ସର୍ବବ୍ୟାପକ। ସଂସ୍କୃତରେ ବିଷ୍ଣୁ ଶବ୍ଦ ବିଷ ଧାତୁରୁ ଉତ୍ପତ୍ତି ହୋଇଛି। ବିଷ ଅର୍ଥ ବ୍ୟାପ୍ତି ବା ପ୍ରବେଶ କରିବା, ଅର୍ଥାତ୍ ଯେଉଁ ଶକ୍ତି ସମଗ୍ର ବିଶ୍ୱରେ ପ୍ରବେଶ କରିଅଛି ବା ବ୍ୟାପ୍ତ ହୋଇଅଛି, ତାହାଙ୍କ ନାମ ବିଷ୍ଣୁ। ଯିଏ ପୃଥିବୀ, ଆକାଶ ଓ ସମ୍ପୂର୍ଣ୍ଣ ଲୋକରେ ବ୍ୟାପ୍ତ ଏବଂ ଏହି ଲୋକଠାରୁ ମଧ୍ୟ ଅଧିକ ବ୍ୟାପକ ଓ ବିସ୍ତୀର୍ଣ୍ଣ, ସିଏ ହେଉଛନ୍ତି ବିଷ୍ଣୁ। ହରିନାମ ଅର୍ଥ ଯିଏ ହରଣ କରେ, ଅର୍ଥାତ୍ ଯାହାଙ୍କର ନାମ ସ୍ମରଣ କରିବା ମାତ୍ରକେ ସବୁ ପ୍ରକାର ପାପ ଦୁଃଖ ହରଣ ହୋଇଥାଏ, ତାଙ୍କୁ ହିଁ ହରି କୁହାଯାଏ। ଜନାର୍ଦ୍ଦନ ଶବ୍ଦରେ ଅର୍ଦ୍ଧ ଧାତୁର ଅର୍ଥ ହେଉଛି ପୀଡ଼ା, ନାଶ ତଥା ଯାଚନା। ଯିଏ ପ୍ରଳୟ କାଳରେ ସମସ୍ତଙ୍କୁ ନାଶ କରିଦିଅନ୍ତି ଅଥବା ଯିଏ ଅବତାର ନେଇ ଦୁଷ୍ଟଙ୍କୁ ବିନାଶ କରନ୍ତି ଏବଂ ଯିଏ ଏକମାତ୍ର ଯାଚନା କରିବା ଯୋଗ୍ୟ, ସେ ହିଁ ଜନାର୍ଦ୍ଦନ। ମୋଟାମୋଟି କହିଲେ ଜନାର୍ଦ୍ଦନ ଶବ୍ଦର ଅର୍ଥ ହେଉଛି ଯିଏ ମଣିଷକୁ ଜନ୍ମ ମରଣରୁ ମୁକ୍ତ କରିଥାଏ, ସେ ହେଉଛନ୍ତି ଜନାର୍ଦ୍ଦନ। ମାଧବ ନାମ ଦୁଇଟି ଶବ୍ଦର ସମଷ୍ଟି। ମାର ଅର୍ଥ ହେଉଛି ମାୟା ବା ଲକ୍ଷ୍ମୀ ଏବଂ ଧବ ଅର୍ଥ ହେଲା ସ୍ୱାମୀ ବା ପତି। ଅର୍ଥାତ୍ ମାଧବ ଅର୍ଥ ମାୟାପତି ବା ଲକ୍ଷ୍ମୀପତି। ଏହି କାରଣରୁ ଲକ୍ଷ୍ମୀଙ୍କର ପତି ଭଗବାନ ବିଷ୍ଣୁଙ୍କୁ ମାଧବ ନାମରେ ସମ୍ବୋଧନ କରାଯାଏ। ଅଚ୍ୟୁତ ଅର୍ଥାତ୍ ଯାହାର ଚ୍ୟୁତ ନାହିଁ ବା ଯିଏ ଦୃଢ଼, ଅଟଳ ତଥା ସ୍ଥିର, ଯାହାର ସ୍ୱରୂପ, ଶକ୍ତି, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ଜ୍ଞାନ ଆଦି କୌଣସି କାଳରେ କୌଣସି କାରଣରୁ କିଞ୍ଚିତ ମାତ୍ରାରେ ମଧ୍ୟ ହ୍ରାସ ପାଇନଥାଏ, ତାହାଙ୍କୁ କୁହାଯାଏ ଅଚ୍ୟୁତ। ଏହି ଅଚ୍ୟୁତ ନାମର ଆହୁରି ଅନେକ ଅର୍ଥ ରହିଛି, ଯଥା ଅମୋଘ, ଅବିନାଶୀ, ଅମର, ଅଜେୟ ଇତ୍ୟାଦି। ଶାସ୍ତ୍ରାନୁସାରେ ରାମ ନାମର ଅର୍ଥ ରମନ୍ତେ ଯୋଗିନଃ ଅସ୍ମିନ୍ ସା ରାମ ଉଚ୍ୟତେ ଏବଂ ଅନ୍ୟତ୍ର କୁହାଯାଇଛି ରମନ୍ତେ ସର୍ବତ୍ର ଇତି ରାମଃ। ଅର୍ଥାତ୍ ଯାହାଙ୍କଠାରେ ଯୋଗୀଜନ ନିଜ ଚିତ୍ତକୁ ଲଗାନ୍ତି, ଅର୍ଥାତ୍ ରମଣ କରନ୍ତି ବା ଯିଏ ସମସ୍ତଙ୍କ ହୃଦୟକୁ ରମଣ କରନ୍ତି, ସେ ହେଉଛନ୍ତି ରାମ। ଅନ୍ୟ ଅର୍ଥରେ ରାମ ନାମରେ ତିନୋଟି ଅକ୍ଷର ରହିଛି, ର, ଆ, ମ। ର ଅର୍ଥ ରସାତଳ, ଆ ଅର୍ଥ ଆକାଶ ଏବଂ ମ ଅର୍ଥ ମୃତ୍ୟୁଲୋକ ବା ମର୍ତ୍ତ୍ୟଲୋକ। ଅର୍ଥାତ୍ ଯିଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଦି ତ୍ରିଭୁବନର ସ୍ୱାମୀ, ସେ ହିଁ ରାମ। ସଂସ୍କୃତରେ ରମ ଧାତୁରେ ଘମ ପ୍ରତ୍ୟୟ ହୋଇ ରାମ ଶବ୍ଦ ଉତ୍ପତ୍ତି ହୋଇଛି। ରମ ଅର୍ଥ ରମଣ, ନିହିତ ବା ନିବାସ କରିବା ଏବଂ ଘମ ଅର୍ଥ ବ୍ରହ୍ମାଣ୍ଡ। ଅର୍ଥାତ୍ ଯିଏ ସମଗ୍ର ବ୍ରହ୍ମାଣ୍ଡରେ ନିହିତ ଅଛନ୍ତି ବା ନିବାସ କରନ୍ତି ବା ରମଣ କରନ୍ତି, ସେ ହିଁ ରାମ ଅଟନ୍ତି। କୃଷ୍ଣ ନାମ ଏକ ସଂସ୍କୃତ ଶବ୍ଦ। ଏଥିରେ କୃଷ ଧାତୁର ଅର୍ଥ ହେଉଛି ଆକର୍ଷିତ କରିବା ଏବଂ ଣର ଅର୍ଥ ହେଉଛି ଆନନ୍ଦ। ଯିଏ ପଶୁପକ୍ଷୀ, ବୃକ୍ଷଲତା, ନଦ ନଦୀ, ଦେବୀ ଦେବତା ଆଦି ପ୍ରତ୍ୟେକଙ୍କୁ ନିଜ ଆଡ଼କୁ ଆକର୍ଷଣ କରି ଆନନ୍ଦ ସାଗରରେ ହଜାଇ ଦିଅନ୍ତି, ସେ ହେଉଛନ୍ତି କୃଷ୍ଣ। ମଧୁସୂଦନ ନାମରେ ମଧୁ ହେଉଛି ଏକ ରାକ୍ଷସ ଏବଂ ସୁଦନ ଅର୍ଥ ନାଶ ବା ବଧ କରିବା। ଅର୍ଥାତ୍ ଯିଏ ମଧୁ ରାକ୍ଷସକୁ ବଧ କରିଥିଲେ, ସେ ହେଉଛନ୍ତି ମଧୁସୂଦନ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ମଧୁ ରାକ୍ଷସକୁ ବଧ କରିଥିଲେ, ତେଣୁ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ହେଲା ମଧୁସୂଦନ। କେଶବ ଶବ୍ଦରେ କ ଅର୍ଥ ବ୍ରହ୍ମା, ଈଶ ଅର୍ଥ ଶିବ ଏବଂ ବ ଅର୍ଥ ବିଷ୍ଣୁ। ଏହି ତିନି ଜଣ ଯାହାଙ୍କର ବଶ, ସେ ହେଉଛନ୍ତି କେଶବ। ଅର୍ଥାତ୍ କେଶବ ହିଁ ସର୍ବବ୍ୟାପକ ପରମେଶ୍ୱର। ଅନ୍ୟ ଅର୍ଥରେ ଭଗବାନ କୃଷ୍ଣ କେଶୀ ନାମକ ଅସୁରକୁ ବଧ କରିଥିବାରୁ କୃଷ୍ଣଙ୍କୁ କେଶବ ନାମରେ ସମ୍ବୋଧନ କରାଯାଏ। ଗୋବିନ୍ଦ ନାମର ସାଧାରଣ ଅର୍ଥ ହେଉଛି ଗାଈମାନଙ୍କର ଇନ୍ଦ୍ର ବା ଗୋପାଳକ। ଅନ୍ୟ ଅର୍ଥରେ କହିଲେ ଗୋ ଅର୍ଥ ଇନ୍ଦ୍ରିୟ, ଅର୍ଥାତ୍ ଇନ୍ଦ୍ରିୟଙ୍କର ସ୍ୱାମୀ ହେଉଛନ୍ତି ଗୋବିନ୍ଦ। ଯାହାର ପ୍ରାପ୍ତି ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକର ପରମ ସଫଳତା ହୁଏ, ସେ ହିଁ ଗୋବିନ୍ଦ। ବାସୁଦେବ ନାମର ପ୍ରକୃତ ଅର୍ଥ ହେଲା ଯିଏ ସମସ୍ତ ଅନ୍ତଃକରଣରେ ପ୍ରକାଶିତ ଏବଂ ଯିଏ ସମସ୍ତ ଅନ୍ତଃକରଣକୁ ପ୍ରକାଶିତ କରନ୍ତି, ସେ ହିଁ ବାସୁଦେବ। ଅନ୍ୟ ଅର୍ଥରେ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପିତାଙ୍କ ନାମ ବସୁଦେବ। ଏହି କାରଣରୁ କୃଷ୍ଣଙ୍କୁ ବାସୁଦେବ ବୋଲି କୁହାଯାଏ। ସଂକର୍ଷଣ ଭଗବାନ ବିଷ୍ଣୁଙ୍କର ଏକ ନାମ। ଏହି ନାମର ଅସଲ ଅର୍ଥ ହେଉଛି ଯିଏ ପ୍ରଳୟ କାଳରେ ସମ୍ପୂର୍ଣ୍ଣ ପ୍ରଜାଙ୍କୁ ନିଜ ମଧ୍ୟରେ ଆକର୍ଷିତ କରିଦିଅନ୍ତି, ସେ ହିଁ ସଂକର୍ଷଣ। ଆଉ ମଧ୍ୟ ଭଗବାନ କୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କର ଅନ୍ୟ ଏକ ନାମ ହେଉଛି ସଂକର୍ଷଣ। ତ୍ରିଗୁଣ ରହିତ ଶୁଦ୍ଧ ଏବଂ ସଚିଦାନନ୍ଦ ତତ୍ତ୍ୱକୁ ଶିବ କୁହାଯାଏ। ଅଶୁଭ ନିବାରକ ଏବଂ କଲ୍ୟାଣ ସ୍ୱରୂପ ଭଗବାନଙ୍କୁ ମଧ୍ୟ ଶିବ କୁହାଯାଏ। ଭଗବାନ ଶିବ ହେଉଛନ୍ତି ନିରାକାର, କିନ୍ତୁ ଶିବଙ୍କର ସାକାର ସ୍ୱରୂପ ହେଉଛି ଶଙ୍କର। ଶଙ୍କର ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ଲାଭକାରୀ ବା ଆନନ୍ଦ ଦେଲାବାଲା। ଅନ୍ୟତ୍ର ଉଲ୍ଲେଖ ଅଛି, ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ଅର୍ଥାତ୍ ସ୍ତ୍ରୀ ଏବଂ ପୁରୁଷ ଲିଙ୍ଗର ସମାହିତ ସ୍ୱରୂପକୁ ଶଙ୍କର ବୋଲି କୁହାଯାଏ। କାରଣ ଶଙ୍କର ଶବ୍ଦର ଏକ ଅର୍ଥ ହେଲା ମିଶ୍ରିତ ସ୍ୱରୂପ। ଶମ୍ଭୁ ହେଉଛି ଭଗବାନ ଶିବଙ୍କର ଏକ ନାମ। ଶମ୍ଭୁ ଶବ୍ଦର ମୂଳ ଶବ୍ଦ ହେଉଛି ସ୍ୱୟମ୍ଭୁ, ଯାହାର ଅର୍ଥ ଯିଏ ସ୍ୱୟଂ ଉତ୍ପନ୍ନ, ଅର୍ଥାତ୍ ଯିଏ ପ୍ରାକୃତିକ ରୂପରେ ଭୂମିରୁ ପ୍ରକଟ ହୋଇଥାନ୍ତି ତାଙ୍କୁ ସ୍ୱୟମ୍ଭୁ ବା ଶମ୍ଭୁ ବୋଲି କୁହାଯାଏ। ଅନ୍ୟ ଅର୍ଥରେ ସଂ ଅର୍ଥ ହେଉଛି ମଙ୍ଗଳ, ଯାହାଦ୍ୱାରା ମଙ୍ଗଳ ପ୍ରାପ୍ତି ହୋଇଥାଏ ତାଙ୍କୁ କୁହାଯାଏ ଶମ୍ଭୁ। କର୍ମପରାଧୀନ ଜୀବ ପଶୁମାତ୍ର। ଏହି ଜୀବଙ୍କ ସଞ୍ଚାଳକ, ନିୟନ୍ତ୍ରକ, ପାଳକ ଆଦି ହେବା କାରଣରୁ ଭଗବାନ ଶିବଙ୍କୁ କୁହାଯାଏ ପଶୁପତି। ସ୍ଥାଣୁ ଶବ୍ଦର ଅର୍ଥ ହେଲା ନିର୍ବିକାର, ନିଷ୍କ୍ରିୟ ଏବଂ ଅବିଚଳିତ। ଏହି କାରଣରୁ ଭଗବାନ ଶିବଙ୍କର ଏକ ନାମ ସ୍ଥାଣୁ ରଖାଯାଇଛି। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ହେଉଛି ରୁଦ୍ର, ଯାହାର ଅର୍ଥ ଭୟାନକ। ଯିଏ ପ୍ରଳୟ କାଳରେ ପ୍ରଜାଙ୍କୁ ସଂହାର କରି ସମସ୍ତଙ୍କୁ କନ୍ଦାନ୍ତି, ସେ ହିଁ ରୁଦ୍ର। ଶିବପୁରାଣ ଅନୁସାରେ ଯିଏ ଦୁଃଖ ତଥା ଦୁଃଖର କାରଣକୁ ଦୂର କରନ୍ତି, ସିଏ ରୁଦ୍ର। ମହାଦେବ ନାମର ଅର୍ଥ ମହାନ ବା ଶକ୍ତିଶାଳୀ ଦେବତା, ଯିଏ ସମସ୍ତ ଭାବକୁ ଛାଡ଼ି ନିଜ ଜ୍ଞାନ ଓ ଐଶ୍ୱର୍ଯ୍ୟରେ ମହିମା ମଣ୍ଡିତ କରନ୍ତି ଏବଂ ସର୍ବ ଦେବୀ ଦେବତାଙ୍କ ମଧ୍ୟରେ ଯିଏ ସର୍ବଶକ୍ତିମାନ ତଥା ମହାନ ବା ଶ୍ରେଷ୍ଠ, ସେ ହେଉଛନ୍ତି ଦେବଦେବ ମହାଦେବ। ବ୍ରହ୍ମା ନାମର ଅର୍ଥ ହେଲା ବ୍ରହ୍ମାଣ୍ଡର ନିର୍ମାତା। ଅବ୍ୟକ୍ତ ବ୍ରହ୍ମକୁ ଯିଏ ସାକାର ରୂପରେ ଆଣି ସୃଷ୍ଟି କରନ୍ତି, ସେହି ଜଗତ ସ୍ରଷ୍ଟାଙ୍କୁ କୁହାଯାଏ ବ୍ରହ୍ମା। ଗଣେଶ ଶବ୍ଦ ଗଣ ଯୁକ୍ତ ଈଶ, ଅର୍ଥାତ୍ ଗଣଙ୍କ ଈଶ ବା ଗଣଙ୍କ ସ୍ୱାମୀ। ଯିଏ ସମସ୍ତ ପ୍ରାଣୀ ତଥା ପଦାର୍ଥଙ୍କର ପରମାଧିପତି, ତାଙ୍କୁ ଗଣେଶ କୁହାଯାଏ। ଲକ୍ଷ୍ମୀ ନାମର ଶାବ୍ଦିକ ଅର୍ଥ ହେଲା ଯିଏ ଲକ୍ଷ୍ୟ ଦିଗରେ ଆଗେଇ ନିଏ, ସେ ହିଁ ଲକ୍ଷ୍ମୀ। ଲକ୍ଷ୍ମୀ ଶବ୍ଦ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ଶୁଭ ସଂକେତ। ଲକ୍ଷ୍ମୀ ହେଉଛନ୍ତି ଶ୍ରୀ, ଭାଗ୍ୟ, ଶକ୍ତି, ସୌନ୍ଦର୍ଯ୍ୟ, ସମୃଦ୍ଧିର ଦେବୀ। ଯେଉଁ ମହାଶକ୍ତି ସମସ୍ତଙ୍କର ଲକ୍ଷ୍ୟ ରୂପା, ଯାହାଙ୍କ କୃପା ସମସ୍ତେ ଚାହାନ୍ତି, ତାଙ୍କୁ ହିଁ କୁହାଯାଏ ଲକ୍ଷ୍ମୀ। ଦୂରେଣ ଗମ୍ୟତେ ଇତି ଦୁର୍ଗା। ଯାହାଙ୍କର ଉପାସନା କରିବା ଯାହାଙ୍କୁ ପ୍ରାପ୍ତ କରିବା ବା ଯାହାଙ୍କ ପାଖରେ ପହଞ୍ଚିବା ସବୁଠୁ ବଡ଼ କଷ୍ଟକର, ତାହାଙ୍କର ନାମ ହେଉଛି ଦୁର୍ଗା। ସାଧାରଣ ଅର୍ଥରେ କହିଲେ, ଯିଏ ଭକ୍ତମାନଙ୍କର ଦୁର୍ଗତିକୁ ନାଶ କରନ୍ତି, ତାହାଙ୍କୁ ଦୁର୍ଗା କୁହାଯାଏ। ସୀତା ନାମ ଏକ ମହତ୍ୱପୂର୍ଣ୍ଣ ଏବଂ ପବିତ୍ର ନାମ ଅଟେ। ରାମାୟଣ ଅନୁସାରେ ମହାରାଜା ଜନକ ଯଜ୍ଞ ନିମନ୍ତେ ହଳ କରୁଥିବା ସମୟରେ ହଳାଗ୍ର ଦ୍ୱାରା ଭୂମିରୁ ପ୍ରାପ୍ତ ହୋଇଥିବା କନ୍ୟାର ନାମ ସୀତା ରଖାଯାଇଥିଲା। ଏହି ସୀତା ନାମର କାରଣ ହଳାଗ୍ର ବା ହଳର ମୁନ ଦ୍ୱାରା କ୍ଷେତରେ ହେଉଥିବା ଗାରକୁ ସୀତା କୁହାଯାଏ। ରାମାୟଣ ମତରେ ମାତା ସୀତା ହେଉଛନ୍ତି ପବିତ୍ରତା, ଭକ୍ତି ଏବଂ ଶକ୍ତିର ପ୍ରତୀକ। ରାଧା ନାମର ଅର୍ଥ ହେଉଛି ଧନ, ସୌନ୍ଦର୍ଯ୍ୟ, ସଫଳତା ଓ ସମୃଦ୍ଧି। ଯିଏ ଆରାଧନା ରୂପା ଏବଂ ଯାହାଙ୍କ କୃପାରୁ ଆରାଧନା ସିଦ୍ଧ ହୋଇଥାଏ ତଥା ଯାହାଙ୍କ ପ୍ରାପ୍ତି ଇନ୍ଦ୍ରିୟଙ୍କ ପରମ ସଫଳତା, ସେ ହିଁ ରାଧା। ବୈଷ୍ଣବ ସମ୍ପ୍ରଦାୟରେ ରାଧାଙ୍କୁ ଭଗବାନ କୃଷ୍ଣଙ୍କର ଶକ୍ତି ସ୍ୱରୂପା ବୋଲି ସ୍ୱୀକାର କରାଯାଏ। ଗୋପାଳ ସହସ୍ର ନାମରେ ବର୍ଣ୍ଣିତ ହୋଇଛି, ଭଗବାନ ଶିବ ଦେବୀ ପାର୍ବତୀଙ୍କୁ କହିଛନ୍ତି, ଏକ ଶକ୍ତିର ଦୁଇଟି ରୂପ ହେଉଛି ରାଧା ଏବଂ କୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।